Hello friends, welcome back to my channel. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ବୁଧବାର, ମୁଁ ପଳେଇ ଆସିଛି କ୍ୟାଣ୍ଟିନ୍ରେ, ପହଞ୍ଚିଯାଇଛି ଡାଇରେକ୍ଟ। ଆଉ ଆଜି ହେଉଛି ଅଣ୍ଡା ଅଛି, ପନିର ଅଛି। ତ ମେଞ୍ଚେ ଅଣ୍ଡା ସିଝା ହେଇଛି 100ଟା ଭଳିଆ, ତାକୁ ଯିବା ଛଡ଼େଇବା। ତା ପୂର୍ବରୁ ଟିକେ ଖାଇଦେଇକି ଇଟିଲି ତରକାରୀ ଟିଫିନ୍, ତାପରେ ଯିବା। ଆଉ ଏଠି ମଟର ସିଝା ହେଉଛି, ସିଝା ହେବ। ଏଇଟା କେତେ ରାତି ପାଇଁ ନା? ମଟର ଆଳୁ ଘୁଗୁନି ପାଇଁ ବି କଟା ହେଇଯାଇଛି। ଏକାଥରେ ବସିବ, ହେଇଯିବ। ଏପଟେ ଆମର ଡାଲି ହେଇଗଲାଣି। ଟାଇମ୍ ଆମର ଏଇକ୍ଷଣିକା 9ଟା ହେବ, ସେତେବେଳକୁ ଆମର ଡାଲି ଭାତ ସବୁ ରେଡ଼ି। ଆଉ ଖାଲି ହେବ ଅଣ୍ଡା ତରକାରୀ। ଆମର ଭାତ ହେଇଗଲାଣି, ଭାତ ବି ହେଇଗଲାଣି ପୁରା। ଆଉ 5 ମିନିଟ୍ରେ ଭାତ ଛଣା ହେବ। ଡାଲି ଏପଟେ ଛୁଙ୍କ ମରା ହେଇକି ରେଡ଼ି। ତରକାରୀ ପାଇଁ ଖାଲି ମସଲା କଟା ହେବ, ମସଲା ବନା ହେଇକି ମସଲା କଷା ହେବ। ଏପଟେ ଆମର ଡାଲି ଅଣ୍ଡା ବି ସିଝା ହେଉଛି, ଖାଲି ଛଡ଼ା ହେବ। ଅଣ୍ଡା ସିଝା ହେଇଛି, ଏଇଠି ବସିକି ଅଣ୍ଡା ଛଡ଼େଇବା। ଅଣ୍ଡା ଏଠି ଥଣ୍ଡା ପାଣିରେ ବସେଇଦେବା। ଢାଳି ଦିଅ, ଢାଳି ଦିଅ। ଏଇଟା ପାଣି ମାରିଲେ ଛାଡ଼ିଯିବ ନା କ'ଣ କରିବି ଏଇଠି?
ଛାଡ଼ି ଯାଏ ତାହେଲେ ପାଣି ଯାଏ, ପାଣି।
ଆମର ଏପଟେ ଅଣ୍ଡା ତାକୁ ଥଣ୍ଡା କରିବା ପାଇଁ ଦିଆହେଇଛି, ଗରମ ଅଛି। ଥଣ୍ଡା ହେଲା ଭିତରେ ମୁଁ ଟିକେ ଇଟିଲି ଘୁଗୁନି ଖାଇଦିଏ, ଖାଇଦେଇକି ତାପରେ କରିବା କାମ। ଅଣ୍ଡା ଥଣ୍ଡା ହେଲା ଭିତରେ ମୁଁ ଟିକେ ଯାଉଛି ଖାଇଦେବି ଇଟିଲି ତରକାରୀ। ଖାଇଦେଇକି ତାପରେ ଆସିକି ଭିଡ଼ିଓ ବନେଇବା। ଆଉ ବନେଇବା ହେଉଛି ଛଡ଼େଇବା ଅଣ୍ଡାଟା, ତାପରେ ଅଣ୍ଡା ଛଡ଼େଇ ସାରିଲା ପରେ ତରକାରୀ ହେବ। ଯାଇ ଟିକେ ଖାଇଦିଏ ଇଟିଲି ତରକାରୀ ତା ଭିତରେ। ସେପଟେ ଅଣ୍ଡା ଥଣ୍ଡା ହେଲା ଭିତରେ ମୁଁ ନେଇ ଆସିଲି ଇଟିଲି ତରକାରୀ। ଭୋକ ବି ଗଲାଣି, ଖାଇଦିଏ ଇଟିଲି ତରକାରୀ। ଖାଇଦେଇକି ତାପରେ ଯିବା ଛଡ଼େଇବା। ଖାଇଦେଇ ଫାଇନାଲି ପଳେଇ ଆସିଛି ଅଣ୍ଡା ଛଡ଼େଇବା ପାଇଁ। ପେଟ ପୂଜା କରିଦେଲି, ପୁରା ବାଗେଇକି ଖାଇଦେଇଛି। ତ ଛଡ଼ଉଛି ଅଣ୍ଡା। ତ ଅଛି ଟିକେ ଅଧିକ ଅଣ୍ଡା, ତଥାପି 100 ପିସ୍ ଭଳିଆ। ଛଡ଼େଇ ଦେଇକି ତାପରେ ଯିବା, ଦେଖିବା ଆଉ କ'ଣ କାମ ଅଛି। ଆଉ ଯେତେବେଳେ ବି ଅଣ୍ଡା ଅଧିକ ମାତ୍ରାରେ ସିଝାଉଛନ୍ତି, ଅଣ୍ଡାଟାକୁ କ'ଣ କରିବେ, ଆଣିକି 2 ଦିନ ପୂର୍ବରୁ ରଖିଦେବେ ଘରେ। ତ ଘରେ ରଖିଦେଲା ପରେ ତାକୁ ସିଝେଇଲେ ତା ଚୋପାଟା ଆରାମସେ ଛାଡ଼ିଯିବ ଇଜିଲି, ଆଉ ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ମୁଁ ଗୋଟେ ହାତରେ ହିଁ ଇଜିଲି ଛଡ଼େଇ ଦେଉଛି ଅଣ୍ଡାଟା। ଆଉ ଯଦି ସାଙ୍ଗେ ସାଙ୍ଗେ ଆଣିକି ଫ୍ରେଶ୍ ଅଣ୍ଡା ଫ୍ରେଶ୍ ସାଙ୍ଗେ ସାଙ୍ଗେ ଛଡ଼େଇବେ, ତ ବହୁତ ପ୍ରୋବ୍ଲେମ୍ ହେବ ଛଡ଼େଇବା ପାଇଁ। ଅଣ୍ଡା ପୁରା ଲାଗିଯାଇଥିବ, ଚୋପାରେ ଲାଗିଯାଉଥିବ, ଛଡ଼େଇବା ପାଇଁ ବହୁତ ଡିଫିକଲ୍ଟ ହେବ। 2 ଦିନ ରଖିଦେଲେ ଅଣ୍ଡାଟା ଛଡ଼େଇବା ପାଇଁ ପୁରା ଇଜି। ଆଉ ଟିକେ ଗରମ ଥିବା ଦରକାର ପାଣିଟା, ହାଲକା ଗରମ, ନଖ ଉଷୁମ, ଯେମିତି ହାତ ଭର୍ତ୍ତି କରିକି ଛଡ଼େଇ ପାରୁଥିବେ, ତାହେଲେ ଅଣ୍ଡାଟା ପୁରା ଛଡ଼େଇବାରେ କିଛି ପ୍ରୋବ୍ଲେମ୍, ଇଜିଲି ଛାଡ଼ି ଯାଉଛି। ସିଝି ବି ଯିବ ଜଲ୍ଦି ଆଉ ଇଜିଲି ଛାଡ଼ିବ। ମୁଁ ଗୋଟେ ହାତରେ ଛଡ଼ଉଛି ମାନେ ଆପଣ ଜାଣିପାରୁଥିବେ କେତେ ଇଜି ହେଉଛି ଛଡ଼େଇବା ପାଇଁ।
କମ୍ପ୍ୟୁଟର।
ଫାଇନାଲ୍ ଆମର ଅଣ୍ଡା ଛଡ଼ା ବି ସରିଯାଇଛି। ସେପଟେ ଆଜି ଦୁଇଟା ଅଛି ଭେଜ୍, ଏପଟେ ପନିର କଟା ହେଇକି ରହିଛି। ପନିରଟା ଠିକ୍ଠାକ୍ ଅଛି। ପୁରା ଖାଇବା କଟାକଟି ହେଇକି ରେଡ଼ି ହେଇଗଲାଣି। ଏଇଟା କ'ଣ ଫୁଟୁଛି? ତରକାରୀ, ଅଣ୍ଡା ତରକାରୀ। ଅଣ୍ଡା ଖାଲି ଭଜା ହେବ। ଅଣ୍ଡା ଭଜା ପାଇଁ ଅଣ୍ଡାଟା ନେଇ ଆସ। ଭାତ ଏଠି ଅଛି। ଗିଲେ ଯଦି ପଶିଗଲା ଏପଟେ ଭାତ ପୁରା ରେଡ଼ି ହେଇକିନା, ଖାଲି ଅଣ୍ଡା ଭଜା ହେବ, ପଡ଼ିବ। ଆଉ ତରକାରୀ ପୁରା ବାସିଲାଣି। ଆଉ ଏପଟେ ତରକାରୀ କଟା ହେଉଛି, ଅଣ୍ଡା ପଡ଼ିବ ଭଜା ହେଇସାରିଲା ପରେ। ତେଲ ଗରମ ହେଇଗଲାଣି। ଗୋଟେ ଅଣ୍ଡା ଛଡ଼ା ହେଇନି ଆଜ୍ଞା। ଆମର ଫାଷ୍ଟ ପନିର ଭଜା ହେବ, ତାପରେ ଅଣ୍ଡା ଭଜା ହେବ। ଆଉ ଜାଣିଛ, ଏଇଠି ସେଇଟା ପାଣି ଅଛି, ପାଣି ହେଇଛି, ଆଗେ ଭିଜି ଯାଇଥିବ, ବାଡ଼ି ଦେବେ।
ମୁଁ ଇଏ କରୁଛି, ସେ ସେଇଆଡ଼େ କ୍ୟାମେରା।
ହଁ, ମୁଁ କହିଲି କରୁଛି ସାଙ୍ଗ।
ସିଆଡ଼େ ସେ କ୍ୟାମେରାଟା ବୁଲେଇ ସେଇଆଡ଼େ।
ତ ପନିର ହେଇଗଲା, ଆଉ ଟିକେ ହେଇଗଲେ ହେଇଯିବ ରେଡ଼ି। ହଁ, ପୁରା ଏଇଖିଣା ଅଣ୍ଡା ଗଣା ହେଇକା ପଡ଼ିବ, ଡାଇରେକ୍ଟ ଛଣା ହେବ, ଡାଇରେକ୍ଟ ପଡ଼ିବ ତରକାରୀରେ। ଦୁଇ।
ଲକ୍ଷ୍ମୀ ଛେନା ଗୁଡ଼। ସେଇଟା ତମେ କେତେ ସମୟ ପକେଇବି?
ରଫି ତାର ମୁଣ୍ଡ ବୁଦ୍ଧି ଲଗେଇ ତାର ଖାଉଛି ଏମିତିରେ।
ସେ ନାଲା ହେଇଯାଉଛି।
ହଁ।
ବୁଝୁନି କଥା, ବୁଝିବାକୁ ନାରାଜ।
ଏଇଥିରେ ହେଡ଼ମିସ୍ତ୍ରୀ ହବ।
ଏକା ଟିକେ ବାହାରିବ ସବୁ ଗୋଟିଏ ଦର।
ଏକାଥରେ ଏଇଥିରେ ଗଣି ବାହାର କରିଦେଇଥାନ୍ତ, ଡାଇରେକ୍ଟ ପକେଇଥାନ୍ତ, ହେଇଯାଇଥାନ୍ତା। 41ଟା ଆଉ ବାହାର କରିଦିଅ।
ହଉଛି ବେକାରିଆ ହଉଛି, ବୁଝିପାରୁନୁ, ଖାଲି ନା ମତେ ସେ କହୁଛି। ମୁଁ ଯଦି କହୁଛି ଖରାପ ଲାଗୁଛି, ତ ଇଚ୍ଛା କର।
ଏଇଖିଣା ଅଣ୍ଡା ବାହାରିକି ପଡ଼ିବ ଏଥିରେ ତରକାରୀରେ। କୋଉଥିରେ ପଡ଼ିବ ଏଇଟା? ଆଉ 9ଟା ହେଲେ ହେଇଯିବ। ଏଇ କଞ୍ଚା ଅଣ୍ଡା 9ଟା ଛଡ଼ା ହେଲେ ହେଇଯିବ। ଆଉ ରେଡ଼ି। ଏକାଥରେ ଛାଡ଼ିଦିଅ, ଏଥିରୁ 9ଟା ବାହାର କରି ଏଥିରେ ଛାଡ଼ିଦେବ।
ଏଟା ପକା। ୟା ଦେହରେ 16ଟା ପଡ଼ିବ, ୟା ଦେହରେ 9ଟା ପଡ଼ିବ। 16 9। ତେଲ ହେଇଯିବ, ତେଲଟା ହେଇଯିବ।
ତେଲ ଆଉ ଟିକେ ଗରମ ହେଇଗଲା ପରେ ପଡ଼ିବ। ଆଉ ତେଲ ଗରମ ହବ, ଆଉ ଟିକେ ଗରମ ହବ।
ତାପରେ ବିନ୍ ପକେଇ ସାରିକି।
ତ ଆଜି ବ୍ଲଗ୍ ବନେଇବା ପାଇଁ ଇଚ୍ଛା ନଥିଲା, ଏଭଳିଆ ବସିଥିଲି, ବନେଇଦେଲି ବ୍ଲଗ୍ଟା। ଆଉ ଏ ବ୍ଲଗ୍ଟା ବେଶୀ ବଡ଼ ନାହିଁ, 10ରୁ 15 ମିନିଟ୍ ଭିତରେ ହେବ। ତ କ୍ୟାଣ୍ଟିନ୍ରେ କ'ଣ ହେଉଛି, ଆଜି ବୁଧବାର ଥିଲା, ସେଇଆ ଦେଖାଉଥିଲି ଯେ ଅଣ୍ଡା ଆଉ ପନିର ଏଇସବୁ ହେଇଛି ଆମର ଆଜି କ୍ୟାଣ୍ଟିନ୍ରେ। ତ ଆପଣମାନଙ୍କୁ ଏଇଭଳିଆ ଯଦି ବ୍ଲଗ୍ ଦରକାର, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏଇଭଳିଆ ବ୍ଲଗ୍ ଆଣିବା ପାଇଁ। ତ ବ୍ଲଗ୍ଟି କେମିତି ଲାଗିଲା, ସେଇଟା ବି କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଫେର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଟାଟା, ବାଏ ବାଏ।